ରାଜ୍ୟକୁ ଆସୁଛି ବଡ଼ ବର୍ଷା। ଆଗାମୀ ସପ୍ତାହେ ଯାଏଁ ରାଜ୍ୟର ଅଧିକାଂଶ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷିବ। ଏଥିସହିତ ବହିବ ଝଟକା ପବନ। ଏନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜି ସାରା ରାଜ୍ୟକୁ ବିଜୁଳି ଘଡ଼ଘଡ଼ି ନେଇ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଏହି ସମୟରେ କିଛି କିଛି ସ୍ଥାନରେ ଝଟକା ପବନର ବେଗ 40ରୁ 50 କିଲୋମିଟର ଯାଏଁ ରହିପାରେ। 31 ତାରିଖ ଯାଏଁ ରାଜ୍ୟରେ ଏମିତି ବଜ୍ରପାତ ସହିତ ଝଡ଼ ବର୍ଷା ଲାଗି ରହିବ। ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, କାଲି ବେଳକୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହା ବାତ୍ୟା ରୂପ ନେବାର ସମ୍ଭାବନା ନାହିଁ। ଏନେଇ ଅପପ୍ରଚାର କରାଯାଉଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ବାତ୍ୟା ନେଇ କୌଣସି ସୂଚନା ଦିଆଯାଇ ନାହିଁ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶିକା ସୂଚନା ଦେଇଛନ୍ତି। ଏଥିସହିତ ସେ କହିଛନ୍ତି, ଓଡ଼ିଶାକୁ ମୌସୁମୀ ଆସିବାକୁ ଟିକେ ସମୟ ଲାଗିବ। ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ପରେ ଓଡ଼ିଶାକୁ ମୌସୁମୀ ଆସିବ। ତେବେ ଅଧିକ ଆଲୋଚନା କରିବା ଏ ବାବଦରେ ଶରତ ଚନ୍ଦ୍ର ସାହୁ, ପାଣିପାଗ ବିଜ୍ଞାନୀ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସାହୁ, ଯେମିତି ସୂଚନା ରହୁଛି ଆଗକୁ ବଡ଼ ବର୍ଷା ଆସୁଛି, 7 ଦିନ ବର୍ଷିବ, ଏହାର ପ୍ରଭାବ କେମିତି ରହିବ? ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ସାହୁଙ୍କ ସହିତ, ଅଧିକ ଆଲୋଚନା କରିବା। ଯେହେତୁ ମୌସୁମୀ ଡେରି ହେଲେ ବି ବର୍ଷା ହେବାର ସମ୍ଭାବନା ରହିଛି, ଆଗାମୀ ସପ୍ତାହେ ଯାଏଁ ପ୍ରବଳ ବର୍ଷିବ ଯାହା ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବେ କିନ୍ତୁ କହିପାରିବା ଯେ କିଛି ସ୍ଥାନରେ ଝଟକା ପବନ ମଧ୍ୟ ବହିବ। 40ରୁ 50 କିଲୋମିଟର ବେଗରେ ପବନ ବହିବାର ଏ ସମ୍ଭାବନା ମଧ୍ୟ ରହୁଛି ଏବଂ ଆଜି ପାଇଁ ସାରା ରାଜ୍ୟକୁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପାଇଁ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି। ତେବେ ସପ୍ତାହେ ଯାଏଁ ବର୍ଷା, କିନ୍ତୁ ଯାହା କୁହାଯାଉଛି ଯେ ଯେଭଳି ଭାବରେ କୁହାଯାଉଥିଲା ବାତ୍ୟା ରୂପ ନେବାର ସମ୍ଭାବନା ନାହିଁ, ଇଏ ସୂଚନା ମଧ୍ୟ ଦିଆଯାଇଛି। ଏନେଇ ଅପପ୍ରଚାର କରାଯାଉଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ବାତ୍ୟା ନେଇ କୌଣସି ସୂଚନା ଦିଆଯାଇ ନାହିଁ। ତେବେ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଶରତ ଚନ୍ଦ୍ର ସାହୁ, ପାଣିପାଗ ବିଜ୍ଞାନୀ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ସାହୁ, ପ୍ରଥମେ ଜାଣିବାକୁ ଚାହିଁବି ଯେ ବଡ଼ ବର୍ଷା ଆସୁଛି, ସପ୍ତାହେ ପର୍ଯ୍ୟନ୍ତ ବର୍ଷିବ ବୋଲି କୁହାଯାଉଛି, ଯାହା ସୂଚନା ରହୁଛି ପାଣିପାଗ ବିଭାଗ ତରଫରୁ, ତେବେ ଏହାର ପ୍ରଭାବ କେମିତି ରହିବ?
ମୌସୁମୀ ଟାଇପର କଲାଣି, ବର୍ଷା ରହିବ, କିନ୍ତୁ ଯଦି ବିଶେଷ କରି ଉପକୂଳ ସାଇଡରେ ବା ଆଭ୍ୟନ୍ତର ସାଇଡରେ ପାଖରେ ବର୍ଷା ହେଇପାରେ, ଅଧିକ ହେଇପାରେ ଅଧିକ, କିନ୍ତୁ ଅନ୍ୟ ଜାଗାରେ ଏତେ ବର୍ଷା ହବନି, କିନ୍ତୁ
ତେବେ ଯେମିତି କୁହାଯାଉଛି ଯେ ମୌସୁମୀ ଆସିବା ହୁଏତ ଟିକେ ବିଳମ୍ବ ହୋଇପାରେ, କାରଣ ମୁମ୍ବାଇରେ ମୌସୁମୀ ଆସିଗଲାଣି, କିନ୍ତୁ ଓଡ଼ିଶା ଛୁଇଁବା ମୌସୁମୀ ହୁଏତ ଟିକେ ଡେରି ହୋଇପାରେ। କିନ୍ତୁ ବର୍ତ୍ତମାନ ସମୟରେ ଇଏ ବର୍ଷା ଆମେ କହିପାରିବା କି ଯେ ଅନୁକୂଳ ପାଗ ମୌସୁମୀ ପାଇଁ ବୋଲି?
ହଁ, ପ୍ରି ମନସୁନ, କାରଣ ମନସୁନ ଅନସେଟ କରାଯାଏ ଆଇଏମଡିରେ ଯେ ଯଦି ଲାଷ୍ଟ 4-5 ଦିନ ବା ନେକ୍ସଟ 2-3 ଦିନ ପର୍ଯ୍ୟନ୍ତ ଆପଣଙ୍କର ରହିବ। ଆଉ ଜଳୀୟ ବାଷ୍ପ ଆପଣ ଗୋଟେ ଘୂର୍ଣ୍ଣିବଳୟ ରହୁଛି ଓଡ଼ିଶା ଉପରେ, ବର୍ଷା ରହିବ, କିନ୍ତୁ ଅଧିକ ବର୍ଷା ହବନି, କିନ୍ତୁ ଲାଇଟ୍ ମଡରେଟ୍ ଅଧିକ ବର୍ଷା ହେଇପାରେ। କିନ୍ତୁ 27 ତାରିଖ ଆସିଥାଉ ପରିମାଣ ବଢିପାରେ। ଯାହା ଜଣାପଡୁଛି।
ନିଶ୍ଚିତ ଭାବରେ ଆମେ କହିପାରିବା ଯେ ବଡ଼ ବର୍ଷା ଆଗାମୀ 7 ଦିନ ପର୍ଯ୍ୟନ୍ତ ଲାଗି ରହିବ ଏ ବର୍ଷା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ। ଆମ ସହିତ ଶରତ ଚନ୍ଦ୍ର ସାହୁ, ପାଣିପାଗ ବିଜ୍ଞାନୀ ଯୋଡ଼ିଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.